ନମସ୍କାର, ଜୟ ଜଗନ୍ନାଥ। ମୁଁ ଜୟଶ୍ରୀ ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲକୁ, ଜୟଶ୍ରୀ ଲାଇଫଷ୍ଟାଇଲ୍। ତ ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଗୋଟେ ନ୍ୟୁ ଭିଡ଼ିଓ ବିରିୟାନୀ ଉପରେ। ତ ଆପଣମାନେ ମୋ ଚ୍ୟାନେଲରେ ସବୁ ପ୍ରକାର ଭିଡ଼ିଓ ଦେଖିପାରିବେ, କୁକିଂ, ଟ୍ରାଭେଲିଂ, ଡ୍ୟାନ୍ସିଂ, ତା ସହିତ ମଜାଦାର ଭିଡ଼ିଓ ବି ଦେଖିପାରିବେ ପାର୍ଟି ୱେରେ। ତ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ ମୋ ଚ୍ୟାନେଲକୁ। ଯଦି ନୂଆ ଅଛନ୍ତି ଚ୍ୟାନେଲରେ, ସେୟାର କରନ୍ତୁ ଫ୍ୟାମିଲି ଆଉ ସାଙ୍ଗମାନଙ୍କ ସହିତ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଆଜିକାଲି ବିରିୟାନୀ ବନେଇବାର ଚାହିଦା ବହୁତ ଅଛି, ବହୁତ ଭଲ ପାଆନ୍ତି ବିରିୟାନୀ ଖାଇବା ପାଇଁ। ତ ଆମେ ଘରେ ହୋଟେଲ ଭଳି ସୁସ୍ୱାଦୁ ବିରିୟାନୀ କେମିତି ବନେଇବା, ତା ପୁଣି ବିନା ପାତ୍ରରେ। ମୁଁ ସାଧାରଣତଃ ପରିବାରରେ ବିରିୟାନୀ ବନେଇବା ପାଇଁ ପାତ୍ର ନଥାଏ, ତ କଢ଼େଇରେ କିପରି ଭାବରେ ଆପଣ ବିରିୟାନୀ ବନେଇ ପାରିବେ, ମୁଁ ଆପଣମାନଙ୍କୁ ଆଜି ଦେଖେଇବି। ତ ସୁସ୍ୱାଦୁ ବିରିୟାନୀ ଖାଇବେ ଆପଣ ଚାହୁଁଛନ୍ତି ନା? ତ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ ଚ୍ୟାନେଲକୁ ନ୍ୟୁ ନ୍ୟୁ ରେସିପି ପାଇଁ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ତ ଏଠି ଦେଖନ୍ତୁ, ମୁଁ 1 କିଲୋ ଚିକେନ୍ ନେଇଛି, ବଡ଼ ବଡ଼ ପିସ୍ର ଲେଗ୍ ପିସ୍ ଏଠି ଚିକେନ୍ ରଖିନେଇଛି। ତ ଏଥିରେ ମୁଁ ଆଡ଼୍ କରୁଛି ଅଦା ରସୁଣର ପେଷ୍ଟ। 2 ବଡ଼ ଚାମଚ ମୁଁ ଅଦା ରସୁଣ ପେଷ୍ଟ ଆଡ଼୍ କରିଛି। ଏଥିରେ ଧନିଆ ପାଉଡ଼ର, ଚିକେନ୍ ମସଲା, ଗରମ ମସଲା ଆଉ ହଳଦୀ ପାଉଡ଼ର ଆଉ ଲୁଣ, ଲେମ୍ବୁ ରସ ଏଥିରେ ମୁଁ ପକାଇ ଭଲ ଭାବରେ ମ୍ୟାରିନେଟ୍ କରିକିରି ମୁଁ ଅଧଘଣ୍ଟା ରଖିନେଇଛି। ତ ଏହାକୁ ଭଲ ଭାବରେ ମ୍ୟାରିନେଟ୍ କରି ରଖିନେବେ। ମିର୍ଚି ପାଉଡ଼ର ବି ପକାଇ ନେଇଛି। ଆପଣ ଦେଖିପାରୁଥିବେ, ଯେଉଁ ପ୍ରୋସେସ୍ ଭାବରେ ମୁଁ କରୁଛି ସେଇ ପ୍ରୋସେସ୍ରେ ଆପଣ କରନ୍ତୁ। ତ ଏମିତି ଭାବରେ ମୁଁ ଆକୁ ଭଲ ଭାବରେ ମ୍ୟାରିନେଟ୍ କରି ରଖିନେଲି। ମୁଁ 1 କିଲୋ ଚିକେନରେ 700 ଗ୍ରାମ ଚାଉଳ ନେଇଛି। ତ ଆକୁ ଭଲ ଭାବରେ ଏବେ ମୁଁ ଗୋଳେଇ ନେଉଛି। ଗୋଳେଇକି ଆକୁ ଭଲ ଭାବରେ ମ୍ୟାରିନେଟ୍ କରିକି ମୁଁ ରଖିନେବି। ତ ମ୍ୟାରିନେଟ୍ ପାଇଁ ରଖିଦେଇଥିବେ। ତାପରେ ଚାଉଳକୁ ଟିକେ ଭିଜେଇକି ରଖିଦେଇଥିବେ ଆଗରୁ। ଚାଉଳକୁ ମୁଁ ଗୋଟେ ଅଧଘଣ୍ଟା ପୂର୍ବରୁ ଭିଜେଇକି ରଖିଦେଇଥିଲି। ତ ଏଠି ଦେଖନ୍ତୁ, ମୁଁ ପାଣି ଗରମ ପାଇଁ ବସେଇ ଦେଇଛି। ତ ଏଥିରେ ସବୁ ଡାଲଚିନି, ଗୁଜୁରାତି, ତେଜପତ୍ତା, ବଡ଼ ଇଲାଇଚି, ଛୋଟ ଇଲାଇଚି, ଜାଇତ୍ରୀ, ସବୁ ଗରମ ମସଲାକୁ ମୁଁ ଖଡ଼ା ମସଲା ସବୁ ଆଡ଼୍ କରିଛି। ଏଥିରେ ଟିକେ ଅଏଲ୍ ଦେଇଛି ଆଉ ଟିକେ ଲୁଣ ଆଡ଼୍ କରିଛି। ତାକୁ ମୁଁ ଫୁଟିବା ପାଇଁ ଛାଡ଼ିଦେବା। ରଖିଥିବା ଚାଉଳକୁ ଭଲ ଭାବରେ ୱାଶ୍ କରିନେବା। ଭଲ ଭାବରେ ୱାଶ୍ କଲେ ପାଣି ଫୁଟିଲା ପରେ ତାକୁ ଆମେ ପକାଇ ନେବା। ଚାଉଳକୁ ଆମେ ବହୁତ ଟାଇଟ୍ କରିବାନି କି ବହୁତ ନରମ କରିବାନି, ତାକୁ ଆମେ ସେ ମିଡ଼ିୟମରେ ରଖିବା ଚାଉଳଟାକୁ, କାରଣ ବିରିୟାନୀ ପାଇଁ ମିଡ଼ିୟମର ଠିକ୍ ହେବ। ତ ଏଠି ଭାତ ରେଡ଼ି ହେଇଗଲାଣି। ଏଠି ଦେଖନ୍ତୁ, ମୁଁ ନେଇଛି ପିଆଜକୁ। ଏଠି ମୁଁ ତେଲ ନେଇଛି। ତେଲକୁ ଆଗେ ଆମେ ପିଆଜକୁ ଟିକେ ଫ୍ରାଏ କରିନେବା। ବିରିୟାନୀରେ ଦେବା ପାଇଁ ପିଆଜ ଫ୍ରାଏକୁ ରଖିନେବା। ଆଗେ ପ୍ରଥମେ ମୁଁ ଫ୍ରାଏ କରି ରଖିନେବି। ତ ଏ ଲାଲ ହେବା ପର୍ଯ୍ୟନ୍ତ ଆମେ ଟିକେ ୟାକୁ ଟିକେ ଫ୍ରାଏ କରିନେବା। ତ ଏଠି ଦେଖନ୍ତୁ, ପିଆଜକୁ ମୁଁ ଫ୍ରାଏ କରି ରଖିନେଲି। ତାପରେ ମୁଁ ଟିକେ ରେଡ଼ି ରଖିଛି କାଜୁ ଆଉ କିସମିସ୍, ତାକୁ ବି ମୁଁ ଫ୍ରାଏ କରିକି ରଖିନେବି। ଯେଉଁ ତେଲରେ ଆମେ ୟୁଜ୍ କରିଛୁ, ପିଆଜ ଫ୍ରାଏ କରିଛି, ସେଇ ତେଲରେ ହିଁ ସବୁ ଆମେ ୟୁଜ୍ କରିନେବା। ବେଶୀ ତେଲ ବି ଆଡ଼୍ କରିବାନି। ଦେଖିପାରୁଥିବେ, ମୁଁ ଯେତିକି ଅଏଲ୍ ନେଇଛି ସେଇ ଅଏଲ୍ରେ ହିଁ ଆମେ କରିନେବା। ତ ଏଠି କାଜୁ ହେଇଗଲା, ତ ଏଠିରେ ମୁଁ ରଖିଦେଲି। ତ ତାପରେ ମୁଁ ଏଠି ସବୁ ପୁଣି ଗୋଟା ମସଲା ସବୁ ମୁଁ ଆଡ଼୍ କରିବି। ତାପରେ ମୁଁ ରଖିଥିବା ପିଆଜ ତିନୋଟି ନେଇଛି, ତିନୋଟି ପିଆଜକୁ କାଟି ରଖିଦେଲି। ତ ତାପରେ ମୁଁ ଏଠି ଫ୍ରାଏ କରିନେବା। ପିଆଜ ଟିକେ ଫ୍ରାଏ ହେଇସାରିଲା ପରେ, ବେଶୀ ଜାଦା ଫ୍ରାଏ କରିବେନି, ପୁରା ହାର୍ଡ଼ ପର୍ଯ୍ୟନ୍ତ କରିବେନି, ଅଳ୍ପ ଫ୍ରାଏ ହେବ। ତ ଏଠି ଦେଖନ୍ତୁ, ପିଆଜକୁ ମୁଁ ଫ୍ରାଏ କରିନେଉଛି। ତ ଏଠି ଦେଖନ୍ତୁ, ପିଆଜ ଆମର ଫ୍ରାଏ ହେଇଗଲାଣି। ଯେଉଁ ମ୍ୟାରିନେଟ୍ କରିକି ରଖିଥିଲି ଚିକେନକୁ, ତ ଏଥିରେ ମୁଁ ଆଡ଼୍ କରିନେଲି। ତ ଏହାକୁ ଭଲ ଭାବରେ, ଆଉ କିଛି ବି ଆଡ଼୍ କରିବା ଦରକାର ନାହିଁ। ଏଥିରେ ଆମେ ସବୁ ମସଲା ଆଡ଼୍ କରିନେଇଛି, ଆଉ କିଛି ବି ଆଡ଼୍ କରିବା ଦରକାର ନାହିଁ। ତ ତାପରେ ମୁଁ ଏଥିରେ କେବଳ ଆଡ଼୍ କରିବି ବିରିୟାନୀ ମସଲା। ତ ଏହାକୁ ଭଲ ଭାବରେ, ବିଲକୁଲ ବି ପାଣି ଦେବାନି, ଯେତିକି ସବୁ ପୁରା ଫ୍ରାଏ କରିନେବା, ବିଲକୁଲ ବି ପାଣି ଦେବାନି। ତ ଏହାକୁ ଭଲ ଭାବରେ କଷି ନେବା।
ମସଲାଟି ଭଲ ଭାବରେ ଗୋଳେଇ ହେଇଗଲା ପରେ ତାପରେ ମୁଁ ଏଥିରେ ଆଡ଼୍ କଲି ବିରିୟାନୀ ମସଲା। ତ ଏହାକୁ ଭଲ ଭାବରେ ପୁଣି ମୁଁ ଗୋଳେଇ ନେବି। ତ ମସଲାଟି ପୁରା ତେଲ ଛାଡ଼ିଯିବା ପର୍ଯ୍ୟନ୍ତ ଭଲ ଭାବରେ କଷିବେ। ତ ଏଠି ଦେଖନ୍ତୁ, ଚିକେନରୁ ମସଲା ଦେଖ ତେଲ ପୁରା ଛାଡ଼ିଗଲାଣି। ତ ଏଇଟା ପୁରା ଉପରକୁ ପଳେଇ ଆସିଛି ତେଲଟି, ଦେଖିପାରୁଥିବେ। ତ ଏହାକୁ ଭଲ ଭାବରେ କଷି ନେବେ। ମୁଁ ବିଲକୁଲ ବି ପାଣି ଆଡ଼୍ କରିନି। ତ ପାଣି ଏଥିରେ ଦେବା ବିଲକୁଲ ବି ଦରକାର ନାହିଁ। ତ ଏଇଟା ଆମର କଷା ଏଠି ରେଡ଼ି ହେଇଗଲାଣି। ତ ଆମେ ଏଠି ଲେୟାର ଦେବା। ତ କିଛି ଚିକେନ୍ ମୁଁ ବାହାରକୁ ବାହାର କରିନେବି, ଆଉ କିଛି ଚିକେନ୍ କଢ଼େଇରେ ରଖିନେବି। ତ ଏଠି ଦେଖିପାରୁଥିବେ, ଚିକେନ୍ ତଳେ କିଛି ରଖିଛି ଆଉ ମୁଁ ବାହାରକୁ ବାହାର କରି ନେଇଛି। ତା ଉପରେ ମୁଁ ଲେୟାରଟା ହେଉଛି ଭେରି ଇମ୍ପୋର୍ଟାଣ୍ଟ। ତ ଲେୟାରଟା ମୁଁ ଏଠି ଦେଉଛି, ଦେଖନ୍ତୁ କେଉଁ ଭଳି ଭାବରେ ଦେଉଛି। ତ ଏଠି ମୁଁ ରାଇସ୍କୁ ତା ଉପରେ ଦେଇଦେଉଛି। ବହୁତ ସ୍ୱାଦ ଲାଗିବ, ବିଲିଭ୍ କରନ୍ତୁ। ଆପଣ କଢ଼େଇରେ ଆରାମସେ କରିପାରିବେ। ଯେମିତି ହୋଟେଲ ଷ୍ଟାଇଲ୍ ବିରିୟାନୀ ଆପଣ ହୋଟେଲରେ ଖାଉଛନ୍ତି, ତ ସେଇଭଳି ଭାବରେ ଘରେ ଆପଣ ମିନିମମ୍ ପରିବାର ସହିତ ମିଶି ଆରାମସେ ଖାଇପାରିବେ। ତ ଦେଖନ୍ତୁ, ଲେୟାର ମୁଁ ଦେଉଛି କେମିତି। ଭାତ ଏଠି ମୁଁ ଦେଇଦେଲି ଉପରେ। ତାପରେ ରଖିଥିବା ଫ୍ରାଏ କରିଥିବା ଯେଉଁ ପିଆଜକୁ, ସେ ପିଆଜକୁ ମୁଁ ଆଉ ଉପରେ ଦେବି। ତାପରେ ମୁଁ ପୁଦିନା ପତ୍ର ରଖିଛି, ପୁଦିନା ପତ୍ର ଆଡ଼୍ କରନ୍ତୁ। ପୁଦିନା ପତ୍ର ବହୁତ ବଢ଼ିଆ ଟେଷ୍ଟ ଆସିବ, ପୁଦିନା ପତ୍ର ନିହାତି ଦରକାର। ତ ତାପରେ କେୱଡ଼ା ୱାଟର୍ ବି ଆପଣ ୟୁଜ୍ କରିପାରିବେ। ତ କେୱଡ଼ା ୱାଟର୍ ମୁଁ ଏଥିରେ ୟୁଜ୍ କରିନି। ତ ତାପରେ ମୁଁ ଏଥିରେ କିଛି କଲର୍ ଆଡ଼୍ କରିବି, କାରଣ ଆପଣ ସାଫ୍ରନ୍ ସାଙ୍ଗରେ ଦୁଧରେ ମିଶାଇ ଆପଣ ଯେଉଁ କେଶର, ଯେଉଁଟା କେଶରକୁ ବି ଦେଇପାରିବେ ଦୁଧରେ ମିଶାଇ। ତ ମୁଁ ସେଇଟା ମୁଁ ଏଠି କଲର୍ ଆଡ଼୍ କରୁଛି। ଯେଉଁଟା ମୋ ଘରେ ୟୁଜ୍ ଥିଲା, ମୁଁ ସେଇଟାକୁ ଆଡ଼୍ କରିଛି। ଆପଣ ବି ପୁରା ଟେଷ୍ଟ କିଛି ବି ବଦଳିବନି, ପୁରା ଭଲ ଟେଷ୍ଟ ହିଁ ଆସିବ। ଆପଣମାନେ ନିହାତି ଟ୍ରାଏ।
ସେମ୍ ପ୍ରୋସେସ୍ରେ ପୁଣି ଗୋଟେ ଲେୟାର ମୁଁ ଆଉ ଗୋଟେ ଦେଇଦେବି।
ତ ତାପରେ ଗୁଆ ଘିଅ, ଘିଅର ନିହାତି ଭାବରେ ଆବଶ୍ୟକ ଘିଅ। ତ ଏଇଠି ମୁଁ ଘିଅ ଗୋଟେ ସ୍ପୁନ୍ ଫାଷ୍ଟ ଆଡ଼୍ କରିନେଲି। ତାପରେ ଆଉ ଗୋଟେ ଲେୟାର ଦେଲା ବେଳକୁ ପୁଣି ଆଉ ଥରେ ଗୋଟେ ସ୍ପୁନ୍ ଆଡ଼୍ ହେବ। ତ ରଖିଥିଲି ଯେଉଁ ଚିକେନଟା ରଖିଛି, ସେ ଚିକେନଟା ଉପରେ ଦେଇଦେବି। ବିରିୟାନୀର ଲେୟାରଟା ହେଉଛି ମେନଲି। ତ ଏ ଲେୟାରଟା ଆରାମସେ ଦେଇଦେଲେ ତ ବିରିୟାନୀର ସୁସ୍ୱାଦଟା ବହୁତ ବଢ଼ିଆ ବଢ଼ିଯାଏ। ତ ଦେଖନ୍ତୁ, ଚିକେନକୁ ମୁଁ ଏମିତି ଦେଇଦେଲି। ମସଲାଟା ଯେଉଁ ଲାଗିଛି, ତାକୁ ଭଲ ଭାବରେ ପୋଛିକିରି ବି ଏଥିରେ ମୁଁ ଆଡ଼୍ କରିନେବି। ତା ଉପରେ ପୁଣି ମୁଁ ଭାତ ଦେଇଦେବି। ପୁଣି ଆଉ ଗୋଟେ ଲେୟାର ଯେମିତି ଭାବରେ ଦେଇଥିଲି ତଳେ, ପୁଣି ଉପରେ ଆଉ ଗୋଟେ ଲେୟାର ଦେଇଦେବି। ତ ଏଠି ଲେୟାର ସରିଗଲା। ତାପରେ ମୁଁ ଏଠି ଦେଖିପାରୁଥିବେ, ମୁଁ ଏଠି ଗୋଟେ ଥାଳି ଘୋଡ଼େଇ ନେଇଛି। ତା ଉପରେ ରଖିଛି ଡିଶ୍ର ପାଣି, ଡିସ୍ ରଖିଦେଇଛି ପାଣି ଏଠି ଅଧ ଡିସ୍ ରଖିକି ହେଭି ରହିବ, ତାକୁ ଅଟାର ଲେୟାର କିଛି ଦେବା ଜରୁରତ ନାହିଁ ଏଠି। ତ ଏଠି ମୁଁ ପାଣି ଡିସ୍ ରଖିଦେଇଛି। ତ ଏଇଟା ଭଲ ଭାବରେ ଷ୍ଟିମ୍ ହେଇଯିବ। ତ ଏଠି ଦେଖୁଥିବେ, 10ରୁ 15 ମିନିଟ୍ର ପରେ ତାପରେ ବିରିୟାନୀ ଚେକ୍ କରିବା। 10ରୁ 15 ମିନିଟ୍ ଧିମି ଆଞ୍ଚରେ ମୁଁ ଏଇଟା ବସେଇଥିଲି। ତାପରେ ଆପଣ କ'ଣ କରିବେ? ତାପରେ ଚେକ୍ କରିବେ 10ରୁ 15 ମିନିଟ୍ ପରେ।
ତାପରେ ଦେଖନ୍ତୁ କେତେ ସୁନ୍ଦର ବିରିୟାନୀ ହେଇଛି, ଆପଣ ଦେଖିପାରୁଥିବେ। ମୁଁ ଏଇଟା ଆପଣଙ୍କୁ ଭିତରୁ ଦେଖାଉଛି। ତ ସବୁବେଳେ ବିରିୟାନୀର ବାହାର କଲା ଟାଇମ୍ରେ ସବୁବେଳେ ସାଇଡ଼୍ରୁ ହିଁ ବିରିୟାନୀ ବାହାର କରିବେ, କାରଣ ସବୁ ନହେଲେ ସାଇଡ଼୍ରୁ ବାହାର କଲେ ଧୀରେ ଧୀରେ ତା'ର ଫ୍ଲେଭର୍ ଭଲ ଆସିବ, କଲର୍ ବି ଭଲ ଆସିବ। ତ ସାଇଡ଼୍ରୁ ବାହାର କରି ସର୍ଭ କରିବେ। ତ ଏଠି ଦେଖନ୍ତୁ, ମୁଁ ପ୍ଲେଟ୍ ନେଇ ଆସିଛି। ତ ଏଠି ମୁଁ ପିଲାମାନଙ୍କୁ ସର୍ଭ କରି ନେଉଛି। ତ ଦେଖିପାରୁଥିବେ କେତେ ସୁନ୍ଦର କଲରଫୁଲ୍ ହେଇଛି ବିରିୟାନୀ ଆଉ ବହୁତ ଟେଷ୍ଟ ହେଇଥିଲା। ଆପଣମାନେ ନିହାତି ଭାବରେ ଟ୍ରାଏ କରନ୍ତୁ, ବହୁତ ଭଲ ଲାଗିବ। ହୋଟେଲରେ ବିରିୟାନୀ ବନେଇବା ଅପେକ୍ଷା ଘରେ ବନେଇ ଖାଇବା। ତ ଚାଲନ୍ତୁ ଦେଖିବା କେତେ ସୁନ୍ଦର ହେଇଛି। ତ ଏଠି ଦେଖିପାରୁଥିବେ ଆପଣମାନେ, ବିରିୟାନୀ ଅତି ସହଜ ଭାବରେ କିପରି କଢ଼େଇରେ କରିପାରିବେ। ତ ଚାଲନ୍ତୁ, ଏଇ ପ୍ରୋସେସଟି ଆପଣଙ୍କୁ ଯଦି ଭଲ ଲାଗୁଥାଏ, ନିହାତି ଭାବେ ଲାଇକ୍ କରିନିଅନ୍ତୁ। ତ ପୁଣି ଦେଖାହେବ ଆଉ ଗୋଟେ ନେକ୍ସଟ ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ।